ଧର ଧର।
ବାପା ଇଏ କରିଦେଇଛନ୍ତି, ଲେଉଟେଇ ଦେଇଛନ୍ତି ବୋଧେ। ପଛକୁ ଠେଲିବା।
ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆମେ ସ୍ୱାଗତ କରୁଛୁ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଖୁସିରେ ଥିବେ।
ଆମେ ମଧ୍ୟ ବହୁତ ଭଲରେ ଅଛୁ।
ତ ସମୟ ଏବେ ପାଖାପାଖି ହେଇଗଲାଣି 11ଟା ଉପରେ। ବର୍ତ୍ତମାନ ଆମେ ଏବେ ଆସି ଛାତ ଉପରେ ବସିଛୁ। ପାଗଟା ଟିକେ କୋହଲିଆ, କୋହଲିଆ ମାନେ ତ ନୁହେଁ, ମେଘୁଆ ଅଛି।
ଅଛି ଆଉ।
ଗରମ ଲାଗୁଛି। ଆଜି ପୁଣି ତଣ୍ଟିଟା ଟିକେ ମୋର ଖରାପ ହେଇଯାଇଛି, ଖସଖସିଆ ଲାଗୁଛି, ପୀଡ଼ା ହେଇଯାଇଛି ତଣ୍ଟିଟା।
ଟୋନଟା ପୁରା ଅବାଗିଆ ଶୁଭାଯାଉଛି।
ତ ଆଜି ଆମେ ଗୋଟେ କରିବା କ'ଣ?
ଆଜି ଘରେ ଦେଖିଲୁ ପରିବା ଫ୍ରିଜରେ ଦେଖିଲି, ସେମିତି ବିଶେଷ କିଛି ନାହିଁ। ଗୋଟେ ବନ୍ଧାକୋବି ଥିଲା, ତେଣୁ ଆଜି ଗୋଟେ ବନ୍ଧାକୋବି ଉପରେ ଗୋଟେ ଭିଡ଼ିଓ ହେବ। ବନ୍ଧାକୋବି ଉପରେ ଭାବୁଛୁ ମଞ୍ଚୁରିଆନ୍ କରିବା।
Chilli Manchurian?
Chilli.
ଆଚ୍ଛା।
ତେଣୁ ଚାଲନ୍ତୁ, ଆଉ ଡେରି ନକରି, ଆଉ ବେଶୀ ଗପିବାନି, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ସେ ବନ୍ଧାକୋବି ତ ଚାଲନ୍ତୁ, ମଞ୍ଚୁରିଆନ୍ ପାଇଁ ଫାଷ୍ଟ ବନ୍ଧାକୋବି ତ ନିହାତି ଆବଶ୍ୟକ। ତ ବନ୍ଧାକୋବି ତାକୁ କାଟିଦେବା।
ପନିକି ଆଣିନ କି?
ପନିକି ଆଣିଛି, ଛୁରୀର ଅଭ୍ୟାସ କରୁଛି ପରା। ଯାହାହେଲେ ଆମ ଓଡ଼ିଆ ପନିକି ଯେତେ ଛୁରୀ ଫୁରୀ ଯେଉଁ ମେଣ୍ଟେନ୍ କଲେ ବି ହେଇପାରିବନି। ମାନେ ମୋର ତ ଅଭ୍ୟାସ ନାହିଁ ଛୁରୀରେ କାଟିବା, ତଥାପି ଟ୍ରାଏ କରୁଛି, ଧୀରେ ଧୀରେ ହେବ ବୋଧେ ଆଉ। ମୋର ବୋଧେ ଆଜି କଟା ସରିବନି, ଏଇ କଟାରେ କଟାରେ ଭିଡ଼ିଓ ସରିଯିବ, ରୋଷେଇ ହେଇପାରିବନି। ଚଳିବ, କାଟିଦେଲିଣି ଯେ, କିନ୍ତୁ ଯାହାହେଲେ ମୋର ପନିକି ଅଭ୍ୟାସ ତ, ତେଣୁ ଟିକେ ଟାଇମ୍ ଟେକିଂ ହେଉଛି। କିନ୍ତୁ ପ୍ରାୟ ମାନେ ଏଇଥିରେ ଅଭ୍ୟାସ ଯାହାର, ତାଙ୍କର ଏଇଥିରେ ଶୀଘ୍ର ହେଇଯାଏ, ପନିକିରେ ଟାଇମ୍ ଟେକିଂ, କିନ୍ତୁ ମୋର ଏଇଥିରେ ଟାଇମ୍ ଟେକିଂ ହେଉଛି। ତଥାପି ସରିଗଲାଣି। କଟାକଟି ଆମର ସରିଗଲା। ଏବେ ଏଥିରେ ଟିକେ ଲୁଣ ହାଲକା ପକାଇଦେବା। ଲୁଣ ପକାଇଲା ପରେ ତାକୁ ଗୋଟେ ମିନିଟ୍ ରଖିଦେବା। ଗୋଟେ ମିନିଟ୍ ରଖିଲା ପରେ ଭଲସେ ଚୁପୁଡ଼ିବା, ସେଥିରେ ଯେଉଁ ପାଣିଟା ଥିବ ପାଣିଟା ବାହାରିଯିବ।
ସେମିତିରେ ବି ବନ୍ଧାକୋବିରେ ବହୁତ ପାଣି ଥାଏ।
ପାଣି ଜିନିଷ ବନ୍ଧାକୋବି ସେ 2 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ଏବେ ଆମେ ଲୁଣ ପକେଇକି ରଖିଥିଲେ ଭଲ ପାଣି ପକାଉଛି। ଅଦା, ରସୁଣ ଆଉ କଞ୍ଚା ଲଙ୍କା ଏବେ ଛେଚିଦେବା। ଆଉ ଫ୍ଲେଭରଟା ଭଲ ଆସେ, ବାସ୍ନା। ଏବେ କୋବିରେ ପକେଇବା ଆମେ ଫାଷ୍ଟ କର୍ଣ୍ଣଫ୍ଲୋର୍।
କର୍ଣ୍ଣଫ୍ଲୋର ଆଉ ମଇଦା।
ମଇଦା 2 ଚାମଚ ନେଇଛି। ପଥର ମଇଦା 1 ଚାମଚ, କାଶ୍ମୀର ଲଙ୍କାଗୁଣ୍ଡ ପାଇଁ 1 ଚାମଚ, ଗରମ ମସଲା, ଅଦା ରସୁଣ ଛେଚା। ଲୁଣ ଆମେ ଅଲରେଡ଼ି ବନ୍ଧାକୋବିରେ ପକେଇଥିଲେ, ପାଣି ବି ଦେବାନି। ଦେଖି ଆଗ ତାକୁ ଭଲସେ ଚକଡ଼ି ଦେବା। କିନ୍ତୁ ମୋର ଆଉ ପାଣି ଦରକାର ହେଲାନି, ବନ୍ଧାକୋବି ଯେଉଁ ଟିକେ ପାଣି ଥିଲା ସେ ସେତିକିରେ ହେଇଗଲା। ହଁ, ବଲ୍ ସେପ୍ ତାକୁ କରିଦେବା। ପୁରା ଶୁଖିଲା ଅଛି। ଏମିତି ସବୁ ଗୁଡ଼ାକ ସେ ଗୋଲ ସେପ୍ କରିଦେବା। ମୁଁ ବଲ୍ ବେଶୀ ବଡ଼ ସେପ୍ କରିନି କି ବେଶୀ ଛୋଟ ବି କରିନି, ମିଡ଼ିଲ୍ ସାଇଜ୍ ନେଇଛି। ଆପଣ ଆପଣଙ୍କ ହିସାବରେ ବଡ଼ କରିପାରିବେ କିମ୍ବା ଛୋଟ, ଯେମିତି ଆପଣଙ୍କ ରିକ୍ୱାରମେଣ୍ଟ ସେଇ ହିସାବରେ କରିବେ। ଆଉ ପବନ ଏତେ ଜୋରେ ହେଲା ଯେ ତେଲ ବି ଏତେ ସମୟ ଏତେ ପର୍ଯ୍ୟନ୍ତ ତାତୁନି, ସେଥିପାଇଁ ଆମେ ତଳକୁ ଗ୍ୟାସ୍ ଚୁଲା ଆଣିଛୁ ଭାରି। ତେଣୁ ତା ଭିତରେ ତେଲ ତାତିବା ଭିତରେ ବର୍ତ୍ତମାନ ଆମେ ମଞ୍ଚୁରିଆନ୍ ପାଇଁ ଯାହା ପିଆଜ ଫିଆଜ କଟିଂ ଦରକାର ତାକୁ କଟ୍ କରିଦେବା। ତେଲ ଦେଖନ୍ତୁ ଆମର ପୁରା ତାତିଗଲାଣି।
ପଡ଼ି ଆସିଲାଣି, ଏବେ ଆକୁ କାଢ଼ିଦେବା। ପିଆଜକୁ ପୁରା ଏମିତି ଗୁଣ୍ଡ ଗୁଣ୍ଡ କରି କାଟିବେ। ଆମର ପୁରା ଚାଇନିଜ୍ ଆଇଟମ୍ରେ ଯେମିତି ପଡ଼େ ସବୁ ଜିନିଷ ପୁରା ଗୁଣ୍ଡ ଗୁଣ୍ଡ ହେଇକି, ସେମିତି ଗୁଣ୍ଡ ଗୁଣ୍ଡ କରି କାଟିବେ। ଆଉ
ଆମର ସବୁ କଟାକଟି ସରିଗଲା, ପିଆଜ, କ୍ୟାପ୍ସିକମ୍, ଅଦା, ରସୁଣ, କଞ୍ଚା ଲଙ୍କା।
ଏବେ ଷ୍ଟାର୍ଟ କରିବା।
ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଆଉ କଡ଼େଇ ଗରମ ହେଇଗଲାଣି, ସୋରିଷ ତେଲ ଏଥିରେ ପଡ଼ିବ।
ତେଲ ତାତିଗଲାଣି, ଏବେ ଆମେ ରସୁଣ ଆଉ ଅଦା, କଞ୍ଚା ଲଙ୍କା।
ଆମର ଅଦା ରସୁଣ ଭାଜି ହେଇଗଲାଣି, ଏବେ ଏଥିରେ କ୍ୟାପ୍ସିକମ୍ ଆଉ ପିଆଜ ପକେଇଦେବା।
ଏବେ ଆମେ ଏଥିରେ ହାଲକା ଲୁଣ ଦେବା, ବେଶୀ ଲୁଣ ଦେବାନି, କାରଣ ଆମେ ଅଲରେଡ଼ି ବନ୍ଧାକୋବି ଲୁଣ ନେଇଥିଲେ। ଆପଣ ଦେଖିକି ଯେତିକି ଦରକାର। ଚାଇନା ସଲ୍ଟ, ସୋୟା ସସ୍, ଏଇଟା ଗ୍ରୀନ୍ ଚିଲି ସସ୍। ଆପଣ ଚାହିଁଲେ ରେଡ଼୍ ଚିଲି ସସ୍ ବି ନେଇପାରିବେ। ଟମାଟୋ ସସ୍, ତାକୁ
ତାକୁ ଟିକେ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଟିକେ ବହଳିଆ କରିବା ପାଇଁ ଗୋଟେ କର୍ଣ୍ଣଫ୍ଲାୱାର ଗୋଟେ ପାଣି ବନେଇଦେବା।
ଗୋଟେ ଚାମଚ କର୍ଣ୍ଣଫ୍ଲୋର୍,
ଟିକେ ହାଲକା ନାଲି ରଙ୍ଗ,
ପାଣି ଟିକେ ଦେଇଦେବା।
ବଢ଼ିଆ ସୁନ୍ଦର ଦେଖାଯାଉଛି, ପୁରା ମାଲ ମହୁ। ଟିକେ ହାଲକା ଏଥିରେ ଗରମ ମସଲା ଏବଂ ଶେଷ ଧନିଆ ପତ୍ର।
ପରଟା କିମ୍ବା ନାନ୍ ସହିତ ପୁରା ଉଡ଼ିବ।
ଶହେ ଶହେରେ ଉଡ଼ିବ।
ଆମକୁ ଟିକେ ପାଣିଆ ପସନ୍ଦ, ତେଣୁ ଆମେ ପାଣି ଟିକେ ମାନେ ପାଣିଆ ରଖିଛୁ। ଆପଣଙ୍କର ଯଦି ଶୁଖିଲା ପସନ୍ଦ, ତାହେଲେ ଆପଣ ଶୁଖିଲା ରଖିବେ।
ଫାଇନାଲି ଆମର ଚିଲି ମାଞ୍ଚୁରିଆନ୍ ରେଡ଼ି। ଏବେ ଟିକେ ଟେଷ୍ଟିଂ ହେବ। ଦେଖାଯାଉଛି କିନ୍ତୁ ମସ୍ତ ପୁରା। ଟେଷ୍ଟ କଲେ ଜଣାପଡ଼ିବ ଭଲ ହେଇଛି ନା ଖରାପ ହେଇଛି। ଆଉ ପୁରା ତ କୋଳି ଆଉ ପୁରା ଗରମ ହେଇଛି।
ଆଗ ଗ୍ରେଭି ଟେଷ୍ଟ କରିବେ ନା ମଞ୍ଚୁରିଆନ୍ ଏଟା ଟେଷ୍ଟ କରିବେ?
ଆଗେ ଗ୍ରେଭି।
ମୁଁ ଟେଷ୍ଟ କରେ।
ବଢ଼ିଆ ହେଇଛି। କେମିତି ହେଇଛି?
ସତରେ ବହୁତ ଭଲ ଲାଗୁଛି। ରାଗ ଟିକେ ମିଠା ଟିକେ ରହୁଛି, ତାର ଟେଷ୍ଟଟା ବହୁତ ଭଲ ଲାଗୁଛି।
ବୋବାଲ ହେଇଛି ପୁରା।
ଆଉ ଖାଲି ଟିକେ ପରଟା କି ନାନ୍ ତା ସହିତ ହେଇଥିଲେ ଜମି ଯାଇଥାନ୍ତା ପୁରା। ମୁଁ ଗୋଟେ ଖାଇଦିଏ।
ମତେ ଗ୍ରେଭିଟା
ମାନେ ପାଟିରେ ପୋକ ପୋକ ପୁରା ମିଳିଯାଉଛି।
ଆକ୍ଚୁଆଲି ଟେଷ୍ଟଟା ବହୁତ ବଢ଼ିଆ ହେଇଛି।
ତ ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।
ଯଦି ଭିଡ଼ିଓଟି ଆପଣମାନଙ୍କୁ କିଛି ମାତ୍ରାରେ ଯଦି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି ଏବଂ ଚ୍ୟାନେଲ୍ ଟିକେ ଫଲୋ କରିଦେବେ ଫେସବୁକ୍ରେ ଆମକୁ।
କମେଣ୍ଟ କରିବାକୁ
ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବୁ ଆଉ ଗୋଟେ ନୂଆ ଭିଡ଼ିଓରେ।